ପଡ଼ିଛି ମଣିଷ ଫାନ୍ଦେ, ମଣିଷ ବି ନିଜେ ଭସ୍ମାସୁର ସାଜେ, ନିଜେ ନିଜକୁ ସେ ଛନ୍ଦେ। କାଟିଲେ ପାହାଡ଼ ମିଳେ ଅଭିଶାପ, ପୂର୍ବେ କରୁଥିଲେ ପୂଜା, ଆଜି ସେ ସଂସ୍କୃତି କାହିଁ ଗଲା ମାଟି, ଆଜି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଯୋଗେଶ୍ୱର ଉଚ୍ଚ ବିଦ୍ୟାଳୟ ଜୋକାଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସାରସକଣା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀ ଭାଦବ ହାଁସଦାଙ୍କ ଉପସ୍ଥିତିରେ ପାଳନ ହେଲା 75ତମ ବନ ମହୋତ୍ସବ, ମା ପାଇଁ ଗଛଟିଏ। ମହୋତ୍ସବରେ ସର୍ବପ୍ରଥମେ ବିଧାୟକଙ୍କ ଦ୍ୱାରା ସ୍କୁଲ ପରିସର ମଧ୍ୟରେ ଗଛ ଲଗାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ଏକ ବିରାଟ ପଟୁଆରରେ ବାହାରି ଜଙ୍ଗଲ ସୁରକ୍ଷା ଏବଂ ଗଛ ଲଗାଇବା ଦିଗରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଜୋକା ଗ୍ରାମ ମଧ୍ୟରେ ପରିକ୍ରମା କରିଥିଲେ। ପରିକ୍ରମା କରିବା ସହିତ ଗ୍ରାମରେ ବସବାସ କରୁଥିବା ପ୍ରତ୍ୟେକ ପରିବାରକୁ ବିଧାୟକ ହାଁସଦା ଗୋଟିଏ ଗୋଟିଏ ଗଛ ପ୍ରଦାନ କରିଥିଲେ। ବିଧାୟକ ଗଛ ଲଗାଇବାକୁ ଦେଇ କହିଥିଲେ କି ଏ ଗଛଟି ହେଉଛି ଆପଣଙ୍କ ଛୁଆ ପରି, ଏହାକୁ ଲଗାଇ ଯେମିତି ଆପଣଙ୍କ ଛୁଆ ପିଲାଙ୍କୁ ମଣିଷ କରୁଛନ୍ତି, ସେହିପରି ଏ ଗଛକୁ ଲାଳନ ପାଳନ କରି ବଡ଼ କରାନ୍ତୁ। ସେ ଆହୁରି ମଧ୍ୟ କହିଥିଲେ କି ଗଛ ଥିଲେ ଜୀବନ ଅଛି, ଗଛ ବିନା ଆମେ ବଞ୍ଚି ପାରିବା ନାହିଁ। ଏହି ଉତ୍ସବରେ ବାଙ୍ଗରିପୋଷି ବନାଞ୍ଚଳ, ବାରିପଦା ବନଖଣ୍ଡ, ବିଶୋଇ ବନାଞ୍ଚଳ, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ତେବେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଉତ୍ସବ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ବିଧାୟକଙ୍କ ଦ୍ୱାରା ଗୋଟିଏ ଗୋଟିଏ ଗଛ ବଣ୍ଟନ କରି ଗଛ ଲଗାଇ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।